ଜୟ ଶ୍ରୀରାମ। ମୁଁ ଗତ ଏପିସୋଡ଼ରେ ଆପଣମାନଙ୍କୁ ଦୋହା ନମ୍ବର 2 ଯାଏଁ ଶୁଣେଇଥିଲି। ଆଜି ଦୋହା ନମ୍ବର 4 ଯାଏଁ ଶୁଣେଇବି। ମଜ୍ଜନ ଫଲ ପେଖିୟ ତତ୍କାଲା, କାକ ହୋହି ପିକ ବକଉ ମରାଲା। ସୁନି ଆଚରଜ କରଇ ଜନି କୋଇ, ସତସଙ୍ଗତି ମହିମା ନାହିଁ ଗୋଇ। ଅର୍ଥ, ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ। ବାଲ୍ମୀକି ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ମତି କୀରତି ଗତି ଭୂତି ଭଲାଇ, ଜବ ଜହି ଯତନ ଜਹਾਂ ଜହି ପାଇ। ସୋ ଜାନବ ସତସଙ୍ଗ ପ୍ରଭାଉ, ଲୋକହୁ ବେଦନ ଆନ ଉପାଉ। ଅର୍ଥ, ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ କୀର୍ତ୍ତି ସଦ୍ଗତି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ଅର୍ଥ, ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ପରି। ଶଠ ସୁଧରହି ସତସଙ୍ଗତି ପାଇ, ପାରସ ପରସ କୋ ଧାତୁ ସୁହାଇ। ବିଧି ବସ ସୁଜନ କୁସଙ୍ଗତ ପରହି, ଫନି ମନି ସମ ନିଜ ଗୁଣ ଅନୁସରହି। ଅର୍ଥ, ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜର ଗୁଣର ହିଁ ଅନୁସରଣ କରନ୍ତି। ବିଧି ହରିହର କବି କୋବିଦ ବାଣୀ, କହତ ସାଧୁ ମହିମା ସକୁଚାନି। ସୋ ମୋସନ କହି ଜାତ ନ କୈସେ, ସାକ ବନିକ ମନି ଗୁଣ ଗନ ଜୈସେ। ଅର୍ଥ, ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଂକୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାରେ ଯୋଗ୍ୟ ନୁହେଁ। ବନ୍ଦଉଁ ସନ୍ତ ସମାନ ଚିତ, ହିତ ଅନହିତ ନାହିଁ କୋଇ। ଅଞ୍ଜଲି ଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୋଇ। ସନ୍ତ ସରଲ ଚିତ ଜଗତ ହିତ, ଜାନି ସ୍ୱଭାବ।
ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବହୁରି ବନ୍ଦି ଖଲ ଗନ ସତି ଭାଇ, ଯେ ବିନୁ କାଜ ଦାହିନେହୁ ବାଇ। ପରହିତ ହାନି ଲାଭ ଜିନ୍ହ କେରେ, ଉଜରେ ହରଷ ବିଷାଦ ବସେରେ। ହରିହର ଯଶ ରାକେଶ ରାହୁ ସେ, पर अकाज भट सहस बाहु से। जे पर दोष लखहि सहसाखी, परहित घृत झिन के मन माखी। ଅର୍ଥ, ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି।
ତେଜ କୃଷାନ ରୋଷ ମହିଷେଶା, ଅଘ ଅବଗୁଣ ଧନ ଧନୀ ଧନେଶା। ଉଦୟ କୀର୍ତ୍ତି ସମ ହିତ सबही के, कुंभकरन ସମ ସୋବତ नीके। पर अकाजु लगी तनु परिहरही, जिमि हिम उपल कृषि दलि गरही। बंदऊँ खल जस शेष सरोषा, सहस बदन बरनई पर दोषा।
ଅର୍ଥ, ଯେଉଁମାନଙ୍କର ତେଜ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତ ନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ପ୍ରଣାମ କରୁଛି।
ପୁନି ପ୍ରଣବଉଁ ପୃଥୁରାଜ ସମାନା, पर अघ सुनई सहस दस काना। बहुरी शक्र सम बिनवहु तेहि, संतत सुरानीक हित जेहि। वचन वज्र जहि सदा पियारा, सहस नयन पर दोष निहारा।
ଅର୍ଥ, ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ ମନେକରି ପ୍ରଣାମ କରୁଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି। କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଓ ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି।
ଉଦାସୀନ ରିମିତ ହିତ, ସୁନତ ଜରହି ଖଲ ରୀତି।
ରୀତି ଯେ କି ଉଦାସୀନ, କି ଶତ୍ରୁ, କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କର ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମପୂର୍ବକ ବିନତି ଜଣାଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।